ହ୍ୟାଲୋ, ହାଇ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସେଇ ବୋରିଂ ସା ବ୍ଲଗ୍, ଆଜି କିଛି ଇଣ୍ଟରେଷ୍ଟିଂ ବି ନାହିଁ। ଆଉ ଆଜି ମଧ୍ୟ ଟିକେ ଖରାପ ବି ଅଛି, ମାନେ ପେଟ ଦରଜ ହେଇଯାଇଛି ପୁରା, ଚାଲି ହେଉନି ଭଲସେ। ଆଉ ସେଇ ଘରେ ଯାହା ହେଉଛି ସେୟା ଦେଖେଇମି, ଆଉ କ'ଣ ଦେଖେଇମି କୁହନି ଆପଣଙ୍କୁ। ଆଉ ଦେଖିବା ରବିବାରକୁ କେଉଁଠି ଯିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏ ବ୍ଲଗ୍ଟା ପୁରା ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ, ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରିଦେବେ। ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ୱାଚ୍ ଟାଇମ୍ ହେବା ପାଇଁ ଆଉ ଅଧା ଅଛି, ଅଧା ହେଇଗଲାଣି, ଆଉ ଅଧା ଅଛି। ଅଧା ପରେ ମୋ ମନ ଟିକେ ଖୁସି ହେଇଯିବ, ଆପଣମାନଙ୍କ ମନ ବି ଖୁସି ହେଇଯିବ। ଆପଣମାନଙ୍କୁ କହିବି ବି କେଉଁଦିନ ମନିଟାଇଜ୍ ହେଲା, କ'ଣ ହେଲା କହିବି, ସବୁ ସେୟାର କରିବି ଆପଣମାନଙ୍କୁ। ଏବେ ବର୍ତ୍ତମାନ ମୁଁ କ'ଣ ଖାଉଛି ଦେଖନ୍ତୁ, ଦେଖାଉଛି। ଡାଇଜିନ୍ ଖାଉଛି, କାରଣ ମୋ ପେଟ ପୁରା ଦରଜ ହେଇଯାଇଛି। କାଲି କ'ଣ ଖାଇଥିଲି କେଜାଣି। ଡାଇଜିନ୍ ଖାଇଦେମି ଆଉ ଗରମ ପାଣି ଖାଇଦେବା, ମୋତେ ଭଲ ଲାଗେ ନା। ହଁ, ଗରମ। ଆମର ବର୍ତ୍ତମାନ ବାଇଗଣ ଆଉ ଟମାଟର, ଆଳୁ ସବୁ ଚୋଖା ହେବ, ପଖାଳ ଭାତ ଆଜି ଖିଆ ହେବ। ସବୁ ଜିନିଷ ଏଇ ଥୁଆ ହେଇଛି, ଖାଲି ଚକୁଡ଼ିବି। ଦେଖିବେ ମୁଁ ଆଜି କ'ଣ ଖାଉଛି, ଦେଖୁଛି ଆପଣମାନଙ୍କୁ। ଭାତ ହେଉଛି, ବାଇଗଣ ଭର୍ତ୍ତା ଆଉ ଟମାଟର ଭର୍ତ୍ତା, ଆଳୁ ଭର୍ତ୍ତା ଆଉ ଆମ୍ବୁଲ ଦଳା। ଭଲ ଖାଇବା ନା? ଆପଣ ପାଉଁରୁଟି କହ, ପାଉଁରୁଟି ସବୁ ରଖୁଛନ୍ତି। ନୂଆ କେତେ ରଖିଲେଣି? 848 ବା, 848 ବା, 848, 460। ହଁ, 480। ଦେଖିବା ଚାଲନ୍ତୁ ଆମର ସକାଳର ଖାଇବା କ'ଣ ହେଉଛି। ଆଉ ସକାଳେ ତ ଟ୍ୟୁସନ୍ କରିଥିଲି, ଛୁଆଙ୍କୁ ଆସିଥିଲେ ତାଙ୍କୁ, ଆଉ ମମି କରୁଥିଲା ସେପଟେ। ଏବେ ଆମର ଏବେ ହେଲାଣି ବୋଧେ 10ଟା ହେଲାଣି, ଦେଖୁଛି। ହଁ, ଏବେ 10ଟା ହେଲାଣି, ପୁରା ରାଇଟ୍ 10ଟା ହେଇସାରିଲାଣି। ଆମର ଖାଇବା ବି ସକାଳ ଖିଆ ସରିଗଲା, ଆମେ ଶୀଘ୍ର ଖାଉ। ଆଉ ମୁଁ ଏବେ ଗାଧୁଆ ଖିଆ ପ୍ରସ୍ତୁତି ହେବ, ଖାଇବା ତିଆରି ପ୍ରସ୍ତୁତି ହେବ ଆମର। ଆଜି ବୁଧବାର ଅଛି, କ'ଣ ହେବ? କୋବି ଆଉ ଚିଙ୍ଗୁଡ଼ି ପଡ଼ିକି, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ତରକାରୀ କ'ଣ କରିବ ମମି? ମୁଁ ତ ଶିଖିନି, ସେଇଠି ଟିକେ ଶିଖିଯିବି ମମି କତିରୁ। ଯିବା ସେ ଘରକୁ, କବାଟ ଫବାଟ ଦେଇଦିଏ। ଥରେ ଭୁଲ କରିଛି, ଆଉ ଥରେ ଭୁଲ କରିବିନି। ସବୁ କବାଟ ଦେଇଦିଏ। ଯଦି ଆଜି କୁକୁର ବସିବ, ମମି ମୋତେ ଘରୁ ଫୋପାଡ଼ି ଦେବ। ସବୁ କବାଟ ଦେଇଦେଇଛି, ଦେଖନ୍ତୁ ସବୁ। ଆଗ ବି ଦେଇଦେବା। ଓହୋ, କି ଖରା ଲୋ, ଆଖି କ'ଣ ହେଇଯାଉଛି। ଆମର ରୋଷେଇ ହେଲାଣି।
ଜାଳ କେତେ ଆମର। ତ ଆମେ ରୋଷେଇ କଲାଣି। ମମି ଟିକେ ହାଇ କରିଦେଲୁ। ହାଇ, ମମି ହାଇ କରିଦେଲୁ। ହେଲେ ଦେଖା ହଉନି।
ଆମ ରୋଷେଇ ଆମର
ମୋ ମମି ବି ଟିକେ ଟିକେ ଶିଖିଗଲାଣି। ହଁ, ମୋ ମମି ବି ଟିକେ ଟିକେ ଶିଖିଗଲାଣି।
ମୋ ମମି
ଦେଇ ନମସ୍କାର। ଏଇଠି ଟିକେ କାନ୍ଦେ ନା।
କାନ୍ଦନା ମା, କାନ୍ଦୁଛୁ କାହିଁ? ବୁଢୀ ହେଲାଣି। ମୋ ଝିଅ କହିଲା ନା, ଭାଇ କହିଲା, ପିଇସା, ତମ ପିଇସା କହୁଛି କାନ୍ଦୁଛୁ।
ସେ ଚାବି କଣ୍ଟା ପକଉନି ମୋବାଇଲ ଫୋବାଇଲ।
ଏ ବଡ଼ ବୋଉ କଣ କାନ୍ଦୁଛି?
ହେଇବା ଆଣିଲା ହେଇ ବେଗରେ।
ହାଲୋ।
ହଁ, ବେଗରେ ପୁରେଇଯିବା।
ବେଗରେ କାହିଁ? ମୁଁ ସେଇଟାକୁ ପିନ୍ଧିନି।
ହଁ, ଗୋଟେ ପୁରେଇଲେ।
ମୁଁ ଏଠି ବର୍ତ୍ତମାନ ଯେଉଁ କୋବି ଭାଜୁଛି, କାରଣ ମମି ଯାଇଛି ସିଆଡ଼େ ଚୁଙ୍ଗୁଡ଼ି ଶୁଖୁଆ ଧୋଇବା ପାଇଁ। ହଁ, ମୁଁ ସେଥିପାଇଁ ତା ଜାଗାରେ ବସିଛି। ଆଉ ଏଠି ସବୁ ପନିପରିବା ଥୁଆ ହେଇଛି, ତାକୁ ପଡ଼ିବ କେତେବେଳେ ମୁଁ ଜାଣିନି, ମମି ଆସିଲେ କରିବ। ଗୋଟେ ବୁଢ଼ା ଲୋକ ନନା ଆସିଛନ୍ତି ମୋତେ ଛୁଇଁବା ପାଇଁ।
ତୋର ମୋର କେତେ ଭଲ I.
ମୁଁ ଏପଟେ
ଆସୁନୁ, ଏ ପା ବଇଛନ୍ତି, ଏଠି ବସୁନୁ।
କାହିଁକି?
I, bus ଆଜି।
ତମେ ଛୁଆଁ ଦେଇକି ଆମ ଗାଁ କାହିଁକି ଆଇଛ?